ଯେତେବେଳେ ଆମେ ଦେଖୁଥିଲେ ପୂର୍ବରୁ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ପାହାଚ ଚଢ଼ି ମହାବାହୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଏବେ ଦର୍ଶନ ସୁରୁଖୁରୁରେ ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରିଛନ୍ତି ଏବଂ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ଦାଣ୍ଡରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିହିତ କରାଯାଇଛି ଖଣ୍ଡୁଆ ପାଟ ଦେଇ, ଯେଉଁଠି ସେବାୟତମାନେ ତାଙ୍କୁ ଅଭିହିତ କରିଛନ୍ତି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଶ୍ୟ। ଶ୍ରୀମନ୍ଦିରରେ ମହାବାହୁଙ୍କର ଦର୍ଶନ କରିବା ପାଇଁ ଆଜି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି। 17 ତାରିଖ ପରିକ୍ରମା ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଯାକୁ ଆରମ୍ଭ କରିଥିଲେ ଏବଂ ପୂର୍ଣ୍ଣାହୁତି ପରେ ପୁଣି ଥରେ ଆଜି ମୁଖ୍ୟମନ୍ତ୍ରୀ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମହାବାହୁଙ୍କର ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଥିପାଇଁ ବହୁ ପୂର୍ବରୁ ବେଶ କଡ଼ାକଡ଼ି କରାଯାଇଥିଲା। ମଧୁସୂଦନ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ମଧୁସୂଦନ, ଆମେ ଦେଖିପାରୁଛୁ ଖଣ୍ଡୁଆ ପାଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦର୍ଶନ ସାରିକି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ, ମୁହଁରେ ମଧ୍ୟ ସ୍ମିତ ହାସ୍ୟ ଅଛି।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଗୋଟେ ସ୍ମିତ ହାସ୍ୟ ଅଛି। ସବୁଠୁ ବଡ କଥା ହେଲା ବେଶ ଫୁର୍ତ୍ତି ଅଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଯେତେବେଳେ ଚାଲି ଚାଲି ଆସିକିରି ପହଞ୍ଚିଲେ ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା ମହାପ୍ରଭୁଙ୍କ ଦର୍ଶନ ପରେ ଗୋଟେ ଉତ୍ଫୁଲ୍ଲିତ ଅଛି ତାଙ୍କର ମନୋଭାବ ରହିଛି ଏବଂ ହାତ ହଲାଇ ଅଭିବାଦନ ଦଉଛନ୍ତି। ଇଏ ହଉଛି ସେ ଦୃଶ୍ୟ, ଠିକ ବଡଛତା ମଠ ସମ୍ମୁଖ ଭାଗର ଦୃଶ୍ୟ ଏବଂ ପ୍ରଦକ୍ଷିଣ କରିବେ ଯୋଉ 17 ତାରିଖ ଯୋଉ ପୁରାପୁରି ପ୍ରଦକ୍ଷିଣ କରିଥିଲେ, ସବୁ କିଛି ଯୋଉ ନିର୍ମାଣ କାର୍ଯ୍ୟ କରାଯାଇଥିଲା, ଯୋଉ ପଥ କୁହାଯାଉଛି ପରିକ୍ରମା ପ୍ରକଳ୍ପର ଯୋଉ ପଥ, ତାକୁ ମଧ୍ୟ ଆଜି ପୂର୍ଣ୍ଣ ଭାବେ ଦେଖିବେ ଏବଂ ତା ସହିତ ଯୋଉ ଟଏଲେଟ ଗୁଡିକ ନିର୍ମାଣ କରାଯାଇଛି, ଯୋଉ କିଓସ୍କ ଗୁଡିକ ନିର୍ମାଣ କରାଯାଇଛି, ଇନଫରମେସନ କିଓସ୍କ କୁହନ୍ତୁ, ସେଲ୍ଟର ପାଭିଲିୟନ କୁହନ୍ତୁ, ଇଲେକ୍ଟ୍ରିସିଟି, ସମସ୍ତ ଯୋଉ ନିର୍ମାଣ ଯୋଉ ଗୁଡିକ କରାଯାଇଛି ସେଗୁଡିକ ଆଜି ପୂର୍ଣ୍ଣ ମାତ୍ରାରେ ଦେଖିବାର ସୁଯୋଗ ରହିଛି। କାରଣ ସେଦିନ ଯୋଉ ଭିଡ ରହିଥିଲା ସେ ଭିଡ ଭିତରେ ଦେଖି ପାରିନଥିଲେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ଭାବେ। ତେଣୁ ପୁନର୍ବାର ଏକ ନିଷ୍ପତ୍ତି ନେଲେ ଯେ ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, କାରଣ ସେଦିନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ଏତେ ମାତ୍ରାରେ ଭିଡ ରହିଥିଲା। ସେ ଭିଡରେ ଯିବା ପାଇଁ ଇଚ୍ଛା ପ୍ରକାଶ କଲେନି। କାହିଁକି ପ୍ରକାଶ କଲେନି? କାରଣ ଭିଡରେ ଯଦି ଯାଇଥାନ୍ତେ ତାହେଲେ କିଛି ସମୟ ତାହେଲେ ଭକ୍ତଙ୍କୁ ରୋକିବାକୁ ପଡିଥାନ୍ତା ଏବଂ ଭକ୍ତ ବାଧା ପ୍ରାପ୍ତ ହୋଇଥାନ୍ତେ ଦର୍ଶନରେ। ତେଣୁ ସେଇ ନିଷ୍ପତ୍ତି କ୍ରମେ ଆଜି ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେଲେ ଯେ ଆଜି ଠିକ 4ଟା 40 ମିନିଟ ସମୟରେ ଶ୍ରୀ ସେତୁ ନିକଟରେ ପହଞ୍ଚିଲେ ହେଲିପ୍ୟାଡରେ ଏବଂ ସେଠାରୁ ଶ୍ରୀ ଦାଣ୍ଡ ଶ୍ରୀ ମାର୍ଗ ଯୋଉ ରହିଛି ସେ ଶ୍ରୀ ମାର୍ଗ ହୋଇ ପହଞ୍ଚିଲେ ଏବଂ ପ୍ରଦକ୍ଷିଣ କରୁଛନ୍ତି ଇ ଅଟୋ ମାଧ୍ୟମରେ। ସେଦିନ ଆମେ ଦେଖିଥିଲୁ ପୁରା ଚାଲି ଚାଲି ଗଜପତି ମହାରାଜ ଉପସ୍ଥିତ ରହିଥିଲେ ଏବଂ ଗଜପତି ମହାରାଜଙ୍କ ଉପସ୍ଥିତିରେ ଏବଂ ଅନେକ ଯୋଉ ବିଦେଶାଗତ ଯୋଉ ଅତିଥି ଆସିଥିଲେ।
ମଧୁସୂଦନ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରରୁ ବାହାରି ପରିକ୍ରମା ପ୍ରକଳ୍ପରେ ଯେଉଁ ଯେଉଁ କାମ ହୋଇଛି ତାକୁ ଦେଖିବା ପାଇଁ ଯାଉଛନ୍ତି।
ହଁ, ପରିକ୍ରମା ପ୍ରକଳ୍ପରେ ଯେଉଁ କାମ ଗୁଡିକ କରାଯାଇଛି ସେ କାମ ଗୁଡିକକୁ ଦେଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆମେ କହିପାରିବା ପ୍ରତିଟି କେବଳ ଯୋଉ କହନ୍ତି ପରିକ୍ରମା ପ୍ରକଳ୍ପରେ ଯୋଉ ପଥ ନୁହଁ, ଯୋଉ ନିର୍ମାଣ ଗୁଡିକ କରାଯାଇଛି ସେ ନିର୍ମାଣ ଗୁଡିକ ମଧ୍ୟ ଦେଖିବାର ସୁଯୋଗ ରହିଛି। ଏବଂ ଆପଣ ଦେଖିପାରୁଥିବେ ଇ ଅଟୋରେ ଯାଉଛନ୍ତି। ଗତ 17 ତାରିଖ ଆମେ ଦେଖିଥିଲୁ ପୁରା ପୂର୍ଣ୍ଣ ମାତ୍ରାରେ ଚାଲି ଚାଲି ପୁରାପୁରି ଯାଇଥିଲେ ଏବଂ ପ୍ରତିଟି ସମୟରେ ସେଇଭଳି ଭାବେ ଚାଲିକିରି ପୁରା ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାର।
ଓକେ ମଧୁସୂଦନ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରୀମନ୍ଦିରରେ ପହଞ୍ଚି ମହାବାହୁଙ୍କୁ ଦର୍ଶନ କରିସାରିବା ପରେ ପରିକ୍ରମା ପ୍ରକଳ୍ପର କାମର ତଦାରଖ କରିବା ପାଇଁ କି ଯାଉଛନ୍ତି। ସେ କାମଗୁଡ଼ିକ କିଭଳି ହୋଇଛି ତାକୁ ମଧ୍ୟ ଦେଖିବା ପାଇଁ ଏବେ ଶ୍ରୀମନ୍ଦିରରୁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।